ହାଇ ଫ୍ରେଣ୍ଡ, ମୁଁ ବିଜୟଲକ୍ଷ୍ମୀ ଆଜି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା, ଆଜି ଜାଗରରେ ପଣା କରିବା। ଦେଖନ୍ତୁ କ'ଣ କରିବା। ନଡ଼ିଆ ନଡ଼ିଆ ତ କୋରା ସରିଲାଣି।
ଜାଗର ସ୍ପେଶାଲ ପଣା। ଆମ ନଡ଼ିଆ କୋରା ସରିଛି ବର୍ତ୍ତମାନ।
ନଡ଼ିଆ କୋରା ସରିଗଲା।
ପଣାରେ କ'ଣ କ'ଣ ପଡ଼ିବ ମୁଁ କହୁଛି।
ପଣାରେ ଆମର ଆଗରୁ ଉଖୁଡ଼ା ବତୁରା ହେଇକି ଥୁଆ ହେଇଛି, ସେଥିରେ କଦଳୀ ପଡ଼ିଛି।
ଆଉ କଦଳୀ ବର୍ତ୍ତମାନ ପଡ଼ିବ।
ଆଉ କଦଳୀ ପଡ଼ିବ।
ଆମର ପଣାରେ ମିଠା ପଡ଼ିବ।
ଦେଖନ୍ତୁ ଥୁଆ ହେଇଛି, ମିଠା ପଡ଼ିବ, ନଡ଼ିଆ ପଡ଼ିବ, ଆଉ ଇଏ ଗୋଟେ ପ୍ରକାର ମିଠା, ଗୋଲମରିଚ ପଡ଼ିବ, ଆଉ ଇଏ ରସଗୋଲା ପଡ଼ିବ।
ରସଗୋଲା ଆଉ ତା ଶିରା। ଆଉ
ଦରକାର ପଡ଼ିଲେ ଆଉ ମିଠା ବି ଅଛି, ଏଥିରେ ବି ପଡ଼ିବ।
ପଡ଼ିବ। ଆଉ
ତାହେଲେ ପଣାଟି ତିଆରି କରିବା। କେମିତି ଲାଗୁଛି ଟିକେ କୁହନ୍ତୁ ପ୍ଲିଜ୍, ଲାଇକ୍ ତାର ଜଣେଇବେ, ଲାଇକ୍ କରିବେ।
ଆପଣଙ୍କୁ ଯଦି ବି ପଣା ପସନ୍ଦ, ଆଉ କେଉଁ କେଉଁ ପଣା ଆପଣଙ୍କୁ ପସନ୍ଦ, ଆମକୁ କମେଣ୍ଟରେ କହିବେ।
ଆଜି ବି ଆପଣଙ୍କର ଘରେ କେଉଁ କେଉଁ କ'ଣ କ'ଣ ପଡ଼ିକି ପଣା ହେଇଛି, ପ୍ଲିଜ୍ ଆମକୁ କମେଣ୍ଟ ଦ୍ୱାରା ଜଣାଇବେ।
ପଣାକୁ ବର୍ତ୍ତମାନ ଭଲସେ ଚକଡ଼ା ହେବ।
ଦେଖନ୍ତୁ, ଆଗରୁ ଯେଉଁ ଉଖୁଡ଼ା ଆମର ବତୁରା ହେଇକି ଥିଲା, ତାକୁ ଭଲ ଭାବରେ ଚକଟା ହେବ।
ତ ବର୍ତ୍ତମାନ ମିକ୍ସ ହେବ।
ତାପରେ ଆମର ନଡ଼ିଆ କୋରା ପଡ଼ିବ। ଦେଖନ୍ତୁ, ନଡ଼ିଆ ଟିକେ ଭାରି ବହୁତ ସୁନ୍ଦର ଭଲ ଭାବରେ କୋରା ହେଇଯାଇଛି।
ସଫ୍ଟ।
ଦେଖନ୍ତୁ, ଆମ ନଡ଼ିଆଟି ସେଥିରେ ପକାଇଦେବା। ତାପରେ ମିଠାର ଶିରା ପକାଇଦେବା।
ମିଠା ବି ପଡ଼ିଗଲା ଗୋଟେ। ସବୁ ତ ଏକାବେଳେ ପଡ଼ିବ ତା ଭିତରେ, ଆଉ ଖାଲି ମିକ୍ସ ହେବ।
ତାପରେ ରସଗୋଲା ଦୁଇଟା ପଡ଼ିଗଲା, ତାକୁ ଚକଟି ଦେବା।
ଚକଟା ହେବ। ଛେନାର କାମ କରୁଛି ରସଗୋଲା। ଆଉ ଆମ ପଣା ବି ଏତେ ସୁନ୍ଦର ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ଆଉ ରସଗୋଲା ପକାଇବା।
ଗୋରା ଗୋରା ଦେଖାଯାଉଛି।
ରସଗୋଲାଟା କ'ଣ କଳା ଦେଖାଯାଏ କି? ଆଉ କଦଳୀ ପକାଇବା, ଗୋଲମରିଚ ଗୁଣ୍ଡ ପକାଇବା। ପ୍ଲିଜ୍ ଦେଖନ୍ତୁ ପଣାଟି, ଯଦି ଆପଣଙ୍କୁ ପସନ୍ଦ ଥାଏ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ।
ସବୁ ବର୍ତ୍ତମାନ ଭଲରେ ମିକ୍ସ କରିଦେବା। ପୁରା ବଢ଼ିଆ ପଣା ହେଇଗଲାଣି।
ଦେଖନ୍ତୁ, ପଣାଟି ବି ବହୁତ ବଢ଼ିଆ ଦେଖାଯାଉଛି ବି ଆଖିକି। ଆଉ ତା ସାଙ୍ଗେ ଯଦି ବେଲ ଥାନ୍ତା, ବେଲ ତ ନାହିଁ, ବେଲ ଥିଲେ ବି ଆହୁରି ବଢ଼ିଆ ହେଇଥାନ୍ତା ପଣାଟା। ଆଜି ଜାଗର ଉପବାସ, ତେଣୁକରି ପଣା ପାଣି ବୋତଲଟେ ଦେଲୁ, ପାଣି ବୋତଲ ଗୋଟେ ଆଣେ।
ପଣା। ଆଉ
ଦେଖନ୍ତୁ, ପଣାଟି କେତେ ବଢ଼ିଆ ଦେଖାଯାଉଛି। ଆମର ଏଥିରେ କ'ଣ କ'ଣ ପଇଲା ବି ଆପଣ ଦେଖିଥିବେ। ବର୍ତ୍ତମାନ ସବୁ ମିକ୍ସ ହେଇଗଲାଣି। ନା ନା, ସ୍ପ୍ରାଇଟ୍ ପକାନି, ସ୍ପ୍ରାଇଟ୍ ଏମିତି ପିଇଦେବ। ଆଣ ଏଇ ପାଣି ବୋତଲ ଆଣେ।
ଆଜି ଗୋଟେ ସ୍ପେଶାଲ ଥଣ୍ଡା ହେବ, ଯାହାକି ମୁଁ କରିବି। ଥଣ୍ଡାରେ କେତେ ଜଣ ସ୍ପ୍ରାଇଟ୍ ଥଣ୍ଡାରେ କେତେ ଜଣ ପଣାରେ ପକେଇକି ପିଅନ୍ତି, ମୋତେ କହିବେ। କେତେ?
ଏତିକି। ଦେଖନ୍ତୁ, ଆମ ପଣାଟି ପୁରା ସ୍ପେଶାଲ ହେଇଗଲାଣି ବି। ଆଉ କିଛି ଆବଶ୍ୟକ ନାହିଁ, ଖାଲି ପିଇବ ଆଉ।
ଆଉ ମିଠା ପଡ଼ିବନି?
ମିଠା ପଡ଼ିସାରିଲାଣି, ଯଦି ଦରକାର ପକେଇବ।
ପୁରା ମିକ୍ସ।
ମିଠା ତ ଆଭେଲେବୁଲ୍ ଅଛି ନା, ଅଛି। ଯଦି ଆଉ ଦରକାର ପକେଇବ, ସେଠି ଅଛି, ଏଠି ବି ଅଛି, ଦରକାର ଯଦି ଆଉ ପଡ଼ିବ ଆଉ।
କି ମିଠା ବାବାରେ! ଆମେ ଘରେ ବି ମିଠା ତିଆରି କରିଥିଲେ, ଆମେ ଏମିତି ହେଇଥିଲା, ଆହୁରି ସଫ୍ଟ ହେଇଥିଲା। ଘର ଜିନିଷ ଦୋକାନ ଜିନିଷ ଫରକ।
ହଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇ ପଣାଟି ପସନ୍ଦ ଲାଗିବ, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ।
ଆଉ ଆପଣଙ୍କ ଘରେ କେଉଁ କେଉଁ ପଣା ସବୁ ତିଆରି ହୁଏ, ଆମକୁ ବି ଜଣେଇବେ, ଆମେ ବି ଟ୍ରାଏ କରିବୁ।
ଇଏ ହେଉଛି ଆମର ଜାଗର ମହୋତ୍ସବର ସ୍ପେଶାଲ ପଣା।
ଜାଗର ସ୍ପେଶାଲ ପଣା।
ଆଉ ଟିକେ ଗୋଲମରିଚ ଗୁଣ୍ଡ ପକେଇଦେ।
ବାସ୍ନା ହେଲାଣି ପଣାର, ଖାଲି ପିଇବାକୁ ଅପେକ୍ଷା।
ପକା। ହେଇଗଲା। ପ୍ଲିଜ୍ ସାଙ୍ଗମାନେ ଜଣେଇବେ ପଣାଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି।